ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଦଶମ ସ୍କନ୍ଧ ୩ୟ ଅଧ୍ୟାୟ। ଶୁକବାଚ। ଶୁକ ବୋଲନ୍ତି ଶୁଣ ରାୟ, କଂସ ପାଇଲା ମହାଭୟ, ଦୂତ ପେଶିଲା ଚାରିଦିଗେ ବିଶ୍ୱାସୀ ଦାନବଙ୍କ ସଙ୍ଗେ। କଂସର ଯେତେ ମିତ୍ରଗଣ ଆସି ମିଳିଲେ ଜଣେ ଜଣ, ଚାଣୁର ତୃଣାବର୍ତ୍ତ ବୀର, ମୁଷ୍ଟିକ ଅଘା ଷଣ୍ଢାସୁର, ଦ୍ୱିବିନ୍ଦ ନାମେଣ ବାନର, ପ୍ରଳମ୍ବା ବକା ବତ୍ସାସୁର। ପୂତନା ନାମେଣ ରାକ୍ଷସୀ ଆଗେ ମିଳିଲା ବୀରକେଶୀ, ବାଣା ନରକା ଜରାସନ୍ଧ ସ୍ୱଭାବେ ଅଟନ୍ତି ଏ ମନ୍ଦ। ଏମନ୍ତେ କହି ବଇଁ କେତେ କଂସର ମିତ୍ର ଅଛନ୍ତି ଯେତେ, ଏହାଙ୍କୁ ବସାଇ ଆସନେ କଂସ କହଇ ଖେଦ ମନେ। ଶୁଣ ସକଳ ବୀରମଣି ମୋହର କର୍ମ ଫଳ ବାଣୀ। ନାରଦ କହି ଗଲେ ମୋତେ ଯଦୁଙ୍କୁ ନ ଯିବୁ ପରତେ, ଯଦୁଙ୍କ ହାତେ ମୋ ମରଣ ଏକଥା ଅଟଇ ପ୍ରମାଣ। ଏମନ୍ତ କହି ଗଲେ ମୁନି ବ୍ରହ୍ମକୁମାର ମହାଜ୍ଞାନୀ, ତୁମ୍ଭେ ଯେ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁର ପରଜ୍ୱଳି ଯେସନେ ସମୁଦ୍ର ଉଛୁଳି। ଯଦୁଙ୍କୁ ଦେଲେ କଷ୍ଟମାନ ଯହୁଁ ରଖିବେ ଭଗବାନ, ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ। କେ କୁରୁ ନଗରେ ପଶିଲେ ପାଞ୍ଚାଳ ଦେଶେ କେ ଲୁଚିଲେ, ବିଦେହ ନିଷଧ କୌଶଳେ ପଶିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ କଂସରେ ଶରଣ ପଶିଲେ, କେହୁ ସେବକ ପଣେ ଦାସ କାହାକୁ ଦେଲା ଲୌହ ପାଶ।
ସ୍ତୁତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା, ଫେଡ଼ ଦେବକୀ ମନ ଚିନ୍ତା। ଦେବକୀ ଗର୍ଭୁତା ଆଣିବୁ, ରୋହିଣୀ ଗର୍ଭରେ ଥୋଇବୁ। ତାହାଙ୍କ ନାମ ସଂକର୍ଷଣ, ଲୋକରେ ହୋଇବେ ପ୍ରମାଣ। ନାମ ହୋଇବ ବଳରାମ, ବଳେ ନୋହିବେ କେହି ସମ। ନାମ ହୋଇବ ବଳରାମ, ବଳେ ନୋହିବେ କେହି ସମ। ଶୁଣି ଆନନ୍ଦ ମନା ହୋଇ ମଞ୍ଚେ ଚଳିଲେ ମହାମାଇ। ହରି ଆଦେଶ ଘେନି ଶିରେ ମିଳିଲେ ମଥୁରା ନଗରେ। କଂସ ରାଜାର ବନ୍ଦୀ ଘରେ ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ଦମ୍ଭେ ଥୋଇଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି ଦିନକୁ ଦିନ ଗର୍ଭ ଭାରି। ସିଂହ ପୂର୍ଣ୍ଣମୀ ଦିନ ସାର ରୋହିଣୀ ପ୍ରସବେ କୁମର। ଧବଳ ଜ୍ୟୋତି ରୂପ ପୁଣି ଶିରେ ସୋହଇ ସପ୍ତ ଫଣି। ଅପୁଆ ଘରେ ପୁଅ ଜାତ, ଆନନ୍ଦ ହୋଏ ନନ୍ଦ ଚିତ୍ତ। ମୋହର ଘରେ ପୁତ୍ର ନାହିଁ, ଏ ମୋତେ କାରଣ ଅଟଇ। ଯାହା ସେ ଦଇବ ନିର୍ମିତ, ଦୁର୍ଗା ହୋଇଲେ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ, କୃଷ୍ଣ ଜନ୍ମିବା ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା, ଲୋକେ ବୋଇଲେ ଭଲ ହେଲା। ଭଲଟି ଗଲେ ନାରାୟଣ, ଦେବକୀ ନ ପାଉ କଷଣ। ଥୋକେ ବୋଇଲେ ଭଲ ହେଲା, କଂସର ଡରେ ପଳାଇଲା। ପୋଡ଼ୁଏ ଦେବକୀ ଭିଆଣ, କେ ବୋଲେ କର୍ଣ୍ଣେ ତା ନ ଶୁଣ। ଏଡ଼େ ମଡ଼ିଛି ଅଛି କାହିଁ, କେ ବୋଲେ ମୁଖ ତା ନ ଚାହିଁ। କାନ୍ଦି କେ ହୁଅନ୍ତି ବିକଳ, କେ ବୋଲେ ରଖ ଆଦି ମୂଳ। ଦେବକୀ ମନର କଷଣ ଜାଣିଲେ ପ୍ରଭୁ ନାରାୟଣ।
ତମ ଘୋର। ଦେଖି ଚକିତ କଂସ ମନେ, ଭାଳି ବୋଲଇ ଭୟ ଛନେ, ନିଶ୍ଚୟ ହୋଇଲା ମରଣ, ଏ ତ ଅନାଦି ନାରାୟଣ। ଗର୍ଭେ ବିଜୟ ବ୍ରହ୍ମରାଶି, ଏ ମୋର କାଳ ଦଣ୍ଡ ଫାଶୀ, ଜୀବନ ନାଶିବ ମୋହର। ଦେବକୀ ବଡ଼ଇ ସୁନ୍ଦର, ଏ ଯେତେ ଗର୍ଭ ପ୍ରସବିଲା, ଏମନ୍ତ ବେଳେ ନ ଦିଶିଲା। କି ବୁଦ୍ଧି କରିବ ଆଜ, ମାରିଣ ଲଭିବ କାର୍ଯ୍ୟ। ଏସନ ମନେ ବିଚାରଇ, ମୁନି ତ ଯାଇଛନ୍ତି କହି। ଯାହା କହିଲେ ବ୍ରହ୍ମାସୁତ, ସେ କଥା ନ ହୋଇ ବ୍ୟର୍ଥ। ଯାଦବେ ମୋହର ବୈରୀ, ମୋର ମରଣ ହେତୁ କରି। ଦେବକୀ ବସୁଦେବ ଆଦି, ଏ ମୋର ଅଟନ୍ତି ବିବାଦୀ। ଭିଣୋଇ ଗୁଣ କର୍ମମାନ, ଯୁବତୀ କଲା ଭିନ୍ନ ଭିନ୍ନ। ଆତ୍ମବହେଣୀ ମୋର ସଲ, ମୋହର ନ ଇଚ୍ଛଇ ଭଲ। ସପ୍ତମ ଗର୍ଭ କେଣେ ନେଲା, ବୋଇଲା ଗର୍ଭ ଉଭେଇଲା। ଏ ଯେ ମୋହର ଅପରାଧୀ, କିସ କରିବି ଏବେ ବୁଦ୍ଧି। ହସ୍ତରେ ଅଛି ମୋ ଉପାୟ, ଛାଡ଼ିଲେ ନ ପାରିବି କାୟ। ଦେବକୀ ପକାଇବି ମାରି, ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ, ଏ କର୍ମ କରିବି କେସନେ। ଜୀବନ ପାଇଁ ଏଡ଼େ ପାପ କରି ପାଇବି ମନେ ତାପ। ଉଭୟ ଲୋକେ ସୁଖ ନାହିଁ, ନରକେ ପଡ଼ିବି ମୁଁ ଯାଇ। ପାପର ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ। ଏ ତିନି କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ତାହାର ମରିବାର କାଳେ ନିନ୍ଦିତ ବୋଲନ୍ତି ସକଳେ। ଇହଲୋକରେ ଅପଯଶ, ମରଣେ ନରକେ ପ୍ରବେଶ। ଏମନ୍ତ ମନେ ବିଚାରିଲା, ଖଡ଼ଗ ଘେନି ବାହୁଡ଼ିଲା। ମିଳିଲା ନିଜ ପୁରେ ଯାଇ, ଭାଳଏ ଚଉଦିଗ ଚାହିଁ। ହରିଙ୍କି କଲା ମହାଭୟ, କ୍ଷଣ କ୍ଷଣକେ କମ୍ପେ କାୟ। ଆସନ ଶୟନ ଭୋଜନେ, ସ୍ନାନ ବିହାର ଜଳ ପାନେ। ଗୋଡ଼ାଇଛନ୍ତି ଯେହ୍ନେ ହରି, କମ୍ପଇ ମହାଭୟ କରି। ବୃକ୍ଷ କାନନ ନଦୀ ଗିରି, ସକଳ ମଣେ ନର ହରି। ଏମନ୍ତେ ରଜନୀ ହୋଇଲା, ଘୋର ତିମିର ପ୍ରକାଶିଲା। ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ, 33 କୋଟି ଦେବ ବଳେ। ମିଳିଲେ ମଥୁରା ନଗରେ, ଦେବକୀ ଦେବୀ ବନ୍ଦୀ ଘରେ। ପ୍ରଣାମ କଲେ ଜଣେ ଜଣେ, ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର, ସ୍ତୁତି କରନ୍ତି ବେଦବର। ବାସବ ଆଦି ଦିଗପତି, ଯେ ଯାହା ମତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର, ସତ୍ୟ ବଚନ ସ୍ୱାମୀ ତୋର। ଆବୋରି ଅଛୁ ତିନି ସତ୍ୟ, ସୃଷ୍ଟିର ଆଦି ମଧ୍ୟ ଅନ୍ତ। ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ, ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ସତ୍ୟ ତୁ ପାଳୁ ବସୁନ୍ଧରୀ, ତୋର ଭିଆଣ ନର ହରି। ସତ୍ୟର ହେଉ ତୁହି ସତ୍ୟ, ସତ୍ୟ ବଚନ ସତ୍ୟ ନେତ୍ର। ସତ୍ୟ ତୋହର ଆତ ଜାତ, ଆମ୍ଭେ ଜାଣିଲୁ ତୋର ତୋତେ ଯେମନ୍ତ ଚିନ୍ତଇ ଗୁଣ ପ୍ରକାଶୁ ଦେହ ବହି। ତୋହର ଗୁଣ କର୍ମ ମାନ ସଂଖ୍ୟା କେ କରୁ ଭଗବାନ।
ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଗର୍ଭଗତ ବିଷ୍ଣୁ ବ୍ରହ୍ମାଦିକୃତସ୍ତୁତିର୍ନାମ ୩ୟ ଅଧ୍ୟାୟଃ।